ନନା, ମୁଁ ତତେ କଣ କହିଥିନି?
ମୋ ବାପା ମାଇ ସେ ଲକ୍ଷ୍ମୀ ମାମୁ, ଲକ୍ଷ୍ମୀ ମାନେ ରାଗିଯିବେ।
କାହିଁକି ରାଗିଯିବେ?
ସାପ ଗୋଡ଼ିବ।
କାହିଁକି ସାପ ଗୋଡେଇବ?
ହଁ, ଡରିନେ।
ଡରିନେ। ମିଛ କହିନେ ନା ସତ କହିନେ?
ସତ କହି।
ସତ କହିବୁ। ଆଉ ମିଛ କହିନେ?
ସାପ ମୋ ବାପା ଲକ୍ଷ୍ମୀ ମା ରାଗିଯିବେ।
ମିଛ କହିନେ ମହାପାପ, ସାପ କାମୁଡ଼ିବ, ଲକ୍ଷ୍ମୀ ମା ରାଗିଯିବେ।
ସାପ କାମୁଡ଼ିଦବ।
କାମୁଡ଼ି ଦବ। ଆଉ ବାବାଙ୍କୁ ସେଇ କଥା ବୁଝେଇଦେନି। ବାବାଙ୍କୁ କହିଦେ, ବାବା କେବେ ମିଛ କହିବନି।
ବାବା ତ କେବେ ମିଛ କହିବନି।
ନା।
କିଏ ରାଗିଯିବେ?
ଲକ୍ଷ୍ମୀ ମା ରାଗିଯିବେ, ମୋ ବାପା।
ମହାପାପ। ଲକ୍ଷ୍ମୀ ମା ରାଗିଯିବେ, ମହାପାପ।
ମୋ ବାପ।
ଆଉ କଣ କନେ ଲକ୍ଷ୍ମୀ ମା ହଉଛି ଖୁସି ହେବେ?
ବହୁତ ଖୁସି।
ବହୁତ ଖୁସି ହେବେ। ହଉ, କଣ କନେ, କଣ କହିନେ?
ସତ କହିବି।
ସତ କହିନେ ବହୁତ ଖୁସି ହେବେ।
ହୁଁ।
ମିଛ କହିବନି।
ନା, ମୁଁ ମିଛ କହିବିନି। ତମକୁ ଏ କଥା କିଏ କହିଲେ?
କିଏ ଶିଖେଇଛନ୍ତି ତମକୁ ଏ କଥା?
ମାମା।
ମାମା, ହଁ।
ସତ କହିନି, ଗୁଡ ଗାର୍ଲ। ପଇସା ବାଟ ନାହାନ୍ତି।
ହଁ, ନେଇଯିବ।
କାହାକୁ ହାମା ବୁଢା ନେଇଯିବ?
ମତେ।
ହଁ।
ମୋ ଛୋଟଟେ।
ତମେ ଛୋଟ ପିଲାଟେ। ଆଉ ତମେ ଭଦ୍ରକ କାହିଁକି ଯିବ?
ସେ ଦାଦା।
ତମ କଥାବାର୍ତ୍ତା ତ ବଡ ପିଲାଙ୍କ ଭଳିଆ କରୁଛ, ତମେ ଛୋଟ ପିଲା କୋଉଠି ହେଲ?
ମୁଁ ବଡ ପିଲାରେ।
ହଉ, ତମେ ଭଦ୍ରକ କାହିଁକି ଯିବ କୁହ?
ବାବାଙ୍କୁ କହୁନୁ କାହିଁକି ଯିବୁ?
ସେଇ ପାଇଁ ତମେ ଯୋଉଠି ଯାଉଥିଲ।
ସେଇଥିପାଇଁ କି ତମେ ଯୋଉଠିକି ଯାଉଥିଲ।
ମୁଁ କୋଉଠି ଯାଉଥିଲି?
ଭଦ୍ରକ।
ଭଦ୍ରକ ବାବା କଣ ପାଇଁ ଯାଆନ୍ତି?
ସେ।
ମୁଁ କିଛି କାମ ଥିଲେ ଯାଏ। ତମର କି କାମ ଅଛି?
ଭଦ୍ରକ କାମ।
ଭଦ୍ରକ କାମ ଅଛି? କି କାମ ଅଛି?
ତମେ ଯାଉନି ନା ବିକୁଡ ଆଣିଥିଲ।
ମୁଁ ଯୋଉଠି ବିସ୍କୁଟ ଆଣିଥିଲି, ହଁ।
ସେଠି ଯିଏ ବିସ୍କୁଟ ଆଣନ୍ତି ନା?
ଖାଇମି।
ସେଠି ଯିଏ ବିସ୍କୁଟ ଆଣିକି ଖାଇବ।
ଖାଇମି। ମୋ ଦୋକାନ ବାଲା ସବୁ ନେଇ ଯାଇଛନ୍ତି, ଖାଇ ଯାଇଛନ୍ତି।
ଦୋକାନ ସବୁ ନେଇକି ଖାଇ ଦେଇଛନ୍ତି।
ଆଉ ତମ ସାଙ୍ଗରେ କିଏ ଯିବ ଆଉ?
ପପି, ମୁଁ, ପପି ଆଉ ମନୋଜ ଯିବି ଆସିବ।
ଆଉ ମନୋଜ ଯାଉନ, କହିବ, ସେ ପଇସା ଦେଇକି ଆଣିବ। ପଇସା କାହିଁ ମାଗୁଛ ମତେ?
ମାମାକୁ ମାଗୁଛି।
ମୋ ମାଗୁଛ, ମତେ ମାଗୁ।
ତମକୁ, ମାମାକୁ ମାଗୁଛି।
ମତେ ମାମାକୁ ମାଗୁଛ। ତମେ କାହିଁ ପଇସା ମାଗୁଛ କି? ତମେ ମନୋଜକୁ କହୁନ, ସେ ଦବ।
ବିସ୍କୁଟ ରଖିଛି, ଦେମି, ଖାଇବୁ।
ତମେ ମନୋଜକୁ କହୁନ, ସେ ଦବ।
ବିସ୍କୁଟ ରଖିଛି, କାଲି ଯୋଉ ଆଉ ଖାଉଥିଲୁ। କହିଲା, ଏ ତ ସବୁ କିଏ ଖାଇଦେଲା, ମୁଁ କଣ ଖାଇମି, ୟା ଦେହରେ କିଛି ନାହିଁ।
ପଇସା।
ନା, ମୁଁ ବିସ୍କୁଟ
ପଇସା ଦେଇ ହବନି। ତମେ ମନୋଜକୁ କହିବ, ପଇସା ଦବ।
ଚକୋଲେଟ ଖାଇବି।
ମୁଁ ଚକୋଲେଟ ରଖିଛି, ଦେମି।
ମାମା, ଚକୋଲେଟ ମୁଁ ସବୁ
ଖୁସି କହୁଛନ୍ତି ପଇସା ଦିଅ, ମୁଁ ଯିବି ଭଦ୍ରକ।
ଚକୋଲେଟ ମୁଁ ସବୁ ଖାଇ ଦେଇଥିଲି ନା।
ପଇସା ଦେନେ କୁଆଡେ ଯିବ? ଭଦ୍ରକ ଯିବ?
ଆଇସ ଭଦ୍ରକ ମୁଁ ଆଇସ ଖାଇବି।
ଭଦ୍ରକ ନା, ମୁଁ ଆଇସ୍କ୍ରିମ ଖାଇବି।
ତମେ କାହିଁକି ଆଇସ ତମେ ଖାଇବ କଣ କହୁଛ? ଆଇସ ଆଇମି।
ତମେ କଣ କହୁଥିଲ ଆଇସ୍କ୍ରିମ ଖାଇବ ବୋଲି, ମୁଁ ଆଣିବି।
ହଁ, ସେ ଆଇସ୍କ୍ରିମ ଖାଇକି ଆସିବ।
ଖାଇକି ନେଇକି ଆସିବ।
ତମେ ସେ ମନୋଜକୁ କୁହ, ସେ ଦେଇଦବ। ଯାଅ, ମନୋଜକୁ କହିବ, ବାବା କହିଲେ ତମେ ପଇସା ଦିଅ, ବାବା ଆଇନେ ଦେବେ।
ଆଗେ ତମେ ଦିଅ।
ଆଗେ ତମେ ଦିଅ ମତେ। ଗେଲ କନେ ମୁଁ ଦେମି। ଏପଟ ଆଉ ଗୋଟେ ବାକି ରହିଗଲା। ପଇସା ନେବୁ କେତେ? ଟଙ୍କାଟେ ନା?
ହୁଁ।
ଟଙ୍କା ନେବୁ?
ଆଉ ଗୋଟେ ଆସିବ, ଆଉ ଗୋଟେ ତତେ ଚକୋଲେଟ।
ଆଉ କେତେ ପଇସା ନେବୁ?
ବହୁତ ପଇସା।
ସେ ମାନେ କୋଉ କଲର ପଇସା?
ଏ ଯୋଉ ଏଇ ସାଇଡ କଲର, ଏଇ ଗାଡି କଲର, ଗାଡି କଲର।
କେତେ ଟଙ୍କା ନବ କହୁନ? କେତେ ଟଙ୍କା ନବ?
ଆଉ ତମେ କେତେ ଟଙ୍କା ନବ?
ବହୁତ ଟଙ୍କା।
ବହୁତ ଟଙ୍କା ଯେ, କେତେ ଟଙ୍କା?
2 ଟଙ୍କା।
2 ଟଙ୍କା। 2 ଟଙ୍କା ହେଲେ ଖୁସିମା ଆଇସ୍କ୍ରିମ ଖାଇକି ତାଙ୍କ ମାମା, 4 ଟଙ୍କା। ଖୁସିମା 4 ଟଙ୍କା ନେଲେ ତାଙ୍କ ମାମାଙ୍କର ଖାଇକି ତାଙ୍କର ଆଇସ୍କ୍ରିମ ନେଇକି ଆସିବେ। ହଉ ଖୁସିମା, ମାମା କୁହ ଦେବେ 4 ଟଙ୍କା। ନେଇକି ଦିଅ ତମେ 4 ଟଙ୍କା। ଏ ଦିଟା ରୋଷେଇ କରିକି ଆଣିଛି, ଖାଇଦିଅ। ଆଉ ହଉଛି ତା ଦେହରେ ଗୋଟେ ଫ୍ରି ଅଛି, ଏ ଯୋଉ ଇଏ। ହୁଁ, ମ୍ୟାଗି ଫେଗି କରିବ।
ଆଚ୍ଛା।
ଚା କରିବି ନା ସସ୍ପେନ୍ ନା କ'ଣ ରେ? ଗୋଟେ ଲାଗିବ।
ଏଇ ଏମିତି ସବୁ ଗ୍ୟାସରେ ବି ବସେଇଲେ ହବ ନା? ମୁଁ ଜାଣିନି, ମୁଁ ଏଇଟା ଗ୍ୟାସ୍ ବସେଇଲେ କିଛି ହେଇଯିବ ବୋଧେ କଲର ଗୁଡ଼ା। ମୁଁ ସସ୍ପେନ୍ ଗୋଟେ କିଣିକି ଆଣିଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲା ଗ୍ୟାସ୍ ଚୁଲା। ଆଉ ଦେଖନ୍ତୁ, ତା ଭିତରେ ବର୍ତ୍ତମାନ ଅଛି ଆମର ମ୍ୟାଗି, ଆଉ ତା ସହିତ କ'ଣ ଗୋଟେ ରୋଷେଇ ହେଇଛି। ଆଉ ରୂପା ନେବେ, ଡାଇରେକ୍ଟ ଖାଇବେ।
ଆଉ ରୋଷେଇ କରିବିନି ଆଜି, ସେ ସମସ୍ତେ ଖାଇଦେବୁ ଆଉ।
ହଁ, କେତେ ୱେଟ୍?
16 ଭଳିଆ ନା।
ହଁ, ସେଇ ନାଗି ଏମିତି ଦେଖୁଥିଲ। ତ ଫାଇନାଲି ଆସିଗଲା ଗ୍ୟାସ୍ ଚୁଲା, ଆପଣଙ୍କୁ ତ ଦେଖେଇଥିଲି।
ରୁନା ଖାଇବ ଆସଲ।
ଅଣ୍ଡା ଉପରେ ବର୍ତ୍ତମାନ ରାଣୀ ବସିଥିଲେ, ଏପର୍ଯ୍ୟନ୍ତ ଅଣ୍ଡା ଏ ହେଲାଣି 25 ଦିନ ଫୁଟଉନି। ଏଇ ଲିକ୍ୱିଡଟା ଅଛି, ଏପର୍ଯ୍ୟନ୍ତ ଛୁଆ ହେଇନି।
ହେ ଘୋଳି ହେଇଛି।
ସେ ମୁଁ ଦେଖୁଥିଲି ଯୋଉ ଲାଇଟ୍ ମାରିକି, ମାନେ ଅଣ୍ଡା ଯୋଉ ଭଳିଆ କେଶର ସେଇଭଳିଆ ଅଛି ତା ଭିତରେ ଆଜି।
ଘୋଳେଇ ଯିବ ସେଟା, ଡବ ଡବ।
ଡବ ଡବ ହଉଛି, ଡବ ଡବ ହଉଛି ବା।
ଏଟା ଘୋଳେଇ।
ଆରଟା ଆରଟା।
ଖୁସିଆ କେମିତି ହଉଛି?
ଦେଖି ଦେଇଦୁ।
ଖୁସିଆ କେମିତି ହଉଛି? ଡବ ଡବ ହଉଛି। ଖାଇଦିଅନି, ଖାଇଦିଅ ଅଣ୍ଡାଟା। ଆଁ କର, ଆଁ କର। ସିଝେ ନହେଲେ ଖାଇବନି ଏମିତି। ଆଉ ହଉ, ଦିଅ ଦିଅ ଦିଅ, ଏ ମାକୁ ନେଇକି ଦିଅ, କୋ ମା ଅଣ୍ଡା ସିଝେଇ ଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ରାଣୀଙ୍କ ଅଣ୍ଡା ଘୋଳିଗଲା। ମାନେ ଫାର୍ଷ୍ଟ ଟାଇମ୍ ୱେଷ୍ଟ ଗଲା, କାହିଁକିନା ପ୍ରଥମ ଅଣ୍ଡା କାଳେ ଟିକେ ନଷ୍ଟ ହେଇଯାଏ। ତାପରେ ନେକ୍ସଟ ଟାଇମ୍ ଯୋଉ ବି ଅଣ୍ଡା ଦେବେ, ସେ ନିହାତି ପିଲା ହବ। କିନ୍ତୁ ବହୁତ ଏକ୍ସାଇଟେଡ୍ ଥିଲି, ମୁଁ ଜାଣିନଥିଲି ମାନେ ପିଲା ଫୁଟେଇବେ ନାହିଁ। କିନ୍ତୁ ଫାଷ୍ଟ ଅଣ୍ଡାଟା ମୁଁ ବୁଝିଲି ଯେ ୱେଷ୍ଟ ଯାଏ। କେହି କେହି ଦିଅନ୍ତି, ନହେଲେ ବହୁତ ସାରା ୱେଷ୍ଟ ଯାଏ।
ଅଣ୍ଡା ଖାଇବାକୁ ଦି ଜଣ ଲୋକ।
ତ ମୁଁ ବର୍ତ୍ତମାନ ଏକୁ ଫିଙ୍ଗିଦେବି, କାହିଁକିନା ଫିଙ୍ଗିଲେ ହିଁ ପୁଣି ନେକ୍ସଟ ଅଣ୍ଡା ପାଇଁ ପ୍ଲାନିଂ କରିବେ ସେ। ଫିଙ୍ଗିଦିଏ, ଫିଙ୍ଗିଦିଏ। ତ ଫ୍ରେଣ୍ଡସ୍, ଫାଇନାଲି ହାପିର ମୋର ବର୍ତ୍ତମାନ ଯାଇଥିଲୁ ଭଦ୍ରକ ସ୍କୁଟି ନେଇକି, ଆଉ ଏଇ ଡୋରଟା ନେଇକି ଆସିଲୁ, କାହିଁକିନା କାରରେ ତ ଆସି ହେବନି, ସେଥିପାଇଁ ବାଇକ୍ ନେଇକି ଯାଇଥିଲୁ। ଦେଖନ୍ତୁ, ଟ୍ରେନ୍ ଲାଇନ୍, ବର୍ତ୍ତମାନ ଟ୍ରେନ୍ ଗେଟ୍ କରୁଛି, ଆମେ ଠିଆ ହେଇଛୁ। ଆଉ ଟ୍ରେନ୍ ଗେଟ୍ ପାସ୍ କଲା ପରେ ଆମେ ଯିବୁ। ତ ମୁଣ୍ଡ ବଥା ହେଇଗଲାଣି ଉପରେ ରଖି ରଖି ଆଣି ଆଣି।
କଣ?
ଆଉ ମୋର କିଛି ମନେ ନାହିଁ, ମୁଁ ନେଇକି ଯାଇପାରିବିନି। ଫୁଲିଗଲାଣି ପୁରା। ମୁଁ କିଏ ମୁଁ ବି ଜାଣିନି। ଫୁଲିଗଲାଣି, ଦେଖ ହାତ ମାରିକି। ସତରେ ଦେଖ ଖାଲି ହାତ ହାତ ମାନେ।
କାହିଁକି? ହଁ ବେ।
ଲୋ ହମ୍ସ ଢାଇଁ ଢାଇଁ, ତା ମୁଣ୍ଡରେ ଥରେ, ମୋ ମୁଣ୍ଡରେ ଥରେ, ତା ମୁଣ୍ଡରେ ଥରେ, ମୋ ମୁଣ୍ଡରେ ଥରେ। ତମେ ଆଜି ମାମୁଁ ଘଟିକି ଯିବ ନା? ମତେ କାହିଁ ଲାଗୁନି, ମତେ କିଛି ମନେ ନାହିଁ ମାମୁଁ ଘର ରାସ୍ତା। ଆଉ ଇଏ ହମ୍ସର ମାଡ଼ ଖାଇକି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ରେଡି ହେଇସାରିଛୁ ବର୍ତ୍ତମାନ ମାମୁଁ ଘରକୁ ଯିବା ପାଇଁ। ଖୁସି ମା, ମାମୁନିର କି ଗୀତ ବାହାରିଛି?
ଛାଡ଼ି ଦେଇ କହୁଛି।
କିସ? କଣ କଣ କଣ? କି ଗୀତ, କି ଗୀତ ମାମୁନି? କଣ କଣ ରୋଲ କରୁଛି? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ରେଡି ହେଇସାରିଛି, ଆମେ ସମସ୍ତେ ବର୍ତ୍ତମାନ ମାମୁଁ ଘରକୁ ବାହାରିବୁ। ତ ଓକେ, ଚାଲନ୍ତୁ ଗାଡ଼ି କାଢ଼ିବା। Hello Alexa, open sunroof.
ତୁମେ ସେ ଗାଡ଼ିଟା ଏଇ ଭିତରେ, ସେଇ ଗାଡ଼ିଟା ଆଗେଇ ନେ ନା, ସେଇ ଗାଡ଼ିଟା ଭିତରକୁ ବାପୁନି ତା ମୁଣ୍ଡ ବାଜିବ, ତମେ କୋଉଠି ନେଇ ଏଠି ଅଣନି, ସିଟ୍ ବେଲ୍ଟ ଲଗେଇକି ବସିବ ହେଲା।
ହାପି ବାଜିବ, ହାପି ସେଠି ବସିବ।
ତୁ ଯା ନା, ଆ ପଳେଇଆ। ଏ ଧନ, ଏଇ ତୁ ଆ। ନା ନା, ତୁ ଯା ନା, ନା ତୁ ଯା ନା, ନା ତୁ ଯା ନା, ତୁ ଶ୍ୱଶୁର ଘଟିକି ଯା ନା।
କଥା ମନେ ପଡୁଛି, ମୁଁ କହୁଛି ମୋ ମାଆଙ୍କ କଥା ମନେ।
ବାବା, ଇଲେକ୍ସନ ଅଛି, ଭୋଟ ଦବ।
ମାମୁନି ଥେଇ ଥେଇ ଚିହ୍ନରେ ଭୋଟ ଦେଇ ମାମୁନିକୁ ଜୟଯୁକ୍ତ କର।
ଏଇଠି ଧରିବୁ।
ମୁଁ ଏଇଠି ବସିବି ନା କୋଉଠି ବସିବି? ହେ, ଏଇଠି ବସିବି।
ମୁଣ୍ଡ ନ କାଢ।
କୁସୁମା, ତମେ କୁଆଡେ ଯିବ? ତମେ ଲିପଷ୍ଟିକ ମାରିନ କି? କାଇଁ ଲିପଷ୍ଟିକ? ମୁଁ ଯୋଉ ଗଲା ବେଳୁ ରୁମକୁ ଯାଇକି ଅଇନା ଦେଖୁଛି, ଏଇରକମ ଏଇରକମ କରୁଛି।
ଦେଖିଏ, ମୁହଁଟା ଦେଖିଏ ଟିକେ, ଦେଖିଏ ଲୋ।
ବାଇ ବାଇ କରିଦେ ମାମା, ବାଇ ବାଇ କରିଦେ। ବାଏ ବାଏ।
ବାଏ।
ଚାଲିଲୁ। କୁଆଡେ ଯିବ ତମେ କୁସୁମା? କୁଆଡେ ଯିବ ତମେ? ମାମୁଁ କତିକି ଯିବ? ଘରେ ଭଲ ଲାଗୁନି ନା? ତ ଫ୍ରେଣ୍ଡସ୍, ଫାଇନାଲ ରାମଦେବ ବାବା ପଳେଇଛନ୍ତି ମାମୁଁ ଘର। ତ ଆମେ ବି ବର୍ତ୍ତମାନ ସମସ୍ତେ ବାହାରି ସାରିଛୁ ମାମୁଁ ଘର। ବାପୁନ, ମାମୁନି, ହାପି, ମୁଁ ଆଉ କୁସୁମା ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ ମାମୁଁ ଘର। ଆଉ ଅଳ୍ପ ବାଟ ରହିଲା ମାମୁଁ ଘର, ମାନେ ଘରଠୁ ମାମୁଁ ଘର ପାଖାପାଖି 20 କିଲୋମିଟରରୁ 22 କିଲୋମିଟର ହେଇଯିବ। ଆଉ ଆମେ ପାଖାପାଖି ଆସି ପହଞ୍ଚି ଗଲୁଣି 15-16 କିଲୋମିଟର, ଆଉ କିଛି ସମୟ ଭିତରେ ପହଞ୍ଚିବୁ। ତ ଓକେ, ଚାଲନ୍ତୁ ଦେଖିବା ରାମଦେବ ବାବା କ'ଣ କରୁଛନ୍ତି ମାମୁଁ ଘରେ ଆସି। କାହିଁକିନା ମାମୁଁ ଝିଅର ଆଜି, ନା ମାମୁଁ ପୁଅର ଆଜି ଏକୋଇଶିଆ, ସେଥିପାଇଁ କାଲି ପଳେଇଥିଲେ ରାମଦେବ ବାବା ଆଜ୍ଞା, ଆମେ ଆଜି ଯାଉଛୁ।
ବ୍ୟାଗ ନେଇ ଚାଲ।
ମାଇଁ ଏତିକି ଦେଇଛନ୍ତି ମତେ ଆଜି ଖାଇବା ପାଇଁ। ମୋ ପାଇଁ ନା ମାଇଁ ଏତିକି? ବାପୁନ ତମର ନାହିଁ। ମାମୁନି ଗଲା କୁଆଡେ?
ପଛରେ ଆସିଛି।
ଏତିକି ଖାଇ ଗଲେ 3 ଦିନ ଗାତରୁ ଖାଇମିନି ଆଉ। ବାପୁନ ପକେଟ ପୁରେଇ ଦେଇଥିଲା ବିସ୍କୁଟ। ମାମୁଁ ଟିକେ ଆସି ବିସ୍କୁଟ ପକେଟ ପୁରେଇ ଦଉଛୁ।
କଣ ଯାଇ କାମ ଲାଷ୍ଟ।
ଦେଖ, ଆଉ ଅଛି ନା ତତେ? ଦେଖିଆ ଦେଖିଆ।
ମିଠା ପୁରେଇ ଦେଇଦିଅ।
ଦେଖିଆ, ଏଇଟା ଏଇଟା ତ ଦେଖନ୍ତୁ, ବାପୁନି ବର୍ତ୍ତମାନ ବିସ୍କୁଟ ପକେଟ ପୁରେଇ ଦେଇଛନ୍ତି ମାମୁଁ। ଏଇ ଦେଖ, ଏଇ ଆହୁରି ବାହାରିଲା, ଏଇ ଦେଖ, ଏଇଠି ବାହାରିଲା। ଆଉ ତିନି ଖଣ୍ଡ।
ମାମୁଁ ଏଠି ଆସିକି ଦି ନମ୍ବର କାମ।
ମାମୁଁ ଏଠି ଆସି ବିସ୍କୁଟ କହୁନୁ, ମାମୁଁ ଅଛନ୍ତି, ବିସ୍କୁଟ ଯାହା ଖାଇବୁ ଦେବେ। ମାମୁଁର ତ ଯାଇଥିଲା ଦୋକାନ, ବିସ୍କୁଟ ଦି ଖୋଳ ଦେବେ, ନେଇକି ଯିବୁ। କଦଳୀ ବାହାରିଲା।
ଏଇର କରି କରି ଗୋଟେ କପ୍ ପିଇଦେ।
ନା, ଏବେ ବାଘ ଆସିଗଲା।
ଆସିଗଲା ନା?
ବାଘ ଆସିଗଲା।
ଚା ଗୋଟେ ଦିଅ।
ଆରେ ଚା
ଚଢି ହଉଛି ବାକି।
ଏବେ ଚା ନେଇକି ଯାଇଛି ଫେରେ ଆଣି।
ଅଇଁଠା।
ଅଇଁଠା ହେଇଛି।
ସେ ଅଇଁଠା ଦବୁ ପିଇବେ।
କରିନି ଚା ଆଣି କିଏ କଲା ଆସି ଚା ଆଣେ।
ସମସ୍ତେ ଅଛନ୍ତି।
ତମେ କୁଆଡେ ଯାଇଥିଲ?
ତମେ କୁଆଡେ ଯାଇଥିଲ? ମୁଁ ତମକୁ କେତେ ଖୋଜିଲିନି। ମାମୁଁ କତିକି ଯାଇଥିଲ? ମାମୁଁ କଣ କହିଲା? ଖାଇଦେଲା ମାମୁଁ? ଆଁ? ତମେ ଖାଇଦେଲ, ବାବା କଥା ଚିନ୍ତା କଲନି? ଆଉ ବାବା କଣ ଖାଇବେ? ମାମୁଁ ଥିଲା, ଆଉ ଗୋଟେ ଦିଦି ଥିଲା, ଖାଇଦେଲ। ଆଉ ମୁଁ ବାବା କଣ ଖାଇବେ?
ବାବା ନାଇଁ ନାହିଁ ତ କିଛି ଖାଇବ କଣ?
ବାବା ପାଇଁ ପାମ୍ପଡ଼।
ବାବା ପାଇଁ ପାମ୍ପଡ଼ ଅଛି।
ପାମ୍ପଡ଼ ଅଛି, ପାମ୍ପଡ଼ ଭାତ ଅଛି। ଏ, ଚାଲ ଚାଲ, ନ ଦେ, ଚାଲ।
ପାମ୍ପଡ଼ ଭାତ।
ଖାଇଦେଇ ପଳେଇବୁ। ଲେଟ୍ ହେଇଯିବ ପୁଣି ରାତି।
ବାପନ ଖାଇଦେ।
ହାପି ତ ନାହିଁ।
ବାପନ ଛୋଟ ପିଲା, ତାକୁ ଆଗ ଦିଆହେଲା।
ଖୁସିମା, ଯିବନି ତମେ? ଯିବନି, ରହିବ ନା ଯିବନି?
ଯାଉଛୁ ଆମେ।
ଯିବନି ଆଉ ଏଇଠି ରହିବ। ଆମେ ପଳଉ ତାହେଲେ। ହାପି ଏକା ମୁଁ ପଳଉଛୁ, ମାମୁନି ପଳଉଛି, ତମେ ରହିବ ତ? ଆଁ? ଆମ ସାଙ୍ଗରେ ରାମଦେବ ଭାଇ ପଳେଇବ, ତମେ ରହିବ ତ? ମାଉନ ପଳେଇବ ମୋ ସାଙ୍ଗରେ।
ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ। Bye bye.
ସତରେ ସେ ଯିବନି।
ସତରେ ସେ ଯିବନି।
ଯିବନି ବା। ରହିଯିବ, ରହିଯିବ, ଖୋଜିବନି ଟୋଟାଲ। ତୁ କଣ ପାଲା ଦେଖିବୁ ନା ଏଠି? ପାଲା ଦେଖିବୁ? ରାମଦେବ ପଳେଇବ ଆମ ସାଙ୍ଗରେ। ମାଉନ, ମାଉନ ଆମ ସାଙ୍ଗରେ ପଳେଇବ। ତମେ କାନ୍ଦିବ ପୁଣି, କେହି ରହିବନି, ଆମେ ସବୁ ପଳେଇବ, ସବୁ ପଳେଇବ।
ସେ
ମା ସବୁ ଅଛନ୍ତି, ମୁଁ ରହୁନି।
ବାବୁଲା ମା ମୋ ସାଙ୍ଗରେ ଯିବେ ଏଇଖିଣା, ତମେ ରୁହ। ସବୁ ପଳେଇ। ମାଉନଟା ଯୋଉଠି ରହିବ। ତ ଫ୍ରେଣ୍ଡସ୍, ଫାଇନାଲି ମାମୁଁ ଘର ବୁଲା ସରିଗଲା ଆଉ ମାମୁଁ ପୁଅର 21 ମଧ୍ୟ ବହୁତ ସାରା ଏନ୍ଜୟ ହେଲା, ଆପଣମାନେ ଦେଖିଲେ। ଆଉ ତ ସମସ୍ତେ ବହୁତ ମିସ୍ କରୁଥିଲେ, ଆମେ ପଳେଇ ଆସିଲୁ ଖୁସିମାକୁ ନେଇକି। ଖୁସିମାର କିନ୍ତୁ ଇଚ୍ଛା ନଥିଲା ଆସିବା ପାଇଁ, ଖୁସିମାର ଇଚ୍ଛା ଭାରି ଯେ ରହିବା ପାଇଁ। ତ ଓକେ, ଆଉ ମାନେ ମାମୁଁ ଘର ପୁଣି ବି ତରକାରୀ, ମାନେ ମିକ୍ସଚର ତରକାରୀ ଯାହା ସବୁ ଆଇଟମ ହେଇଥିଲା, ମାନେ ଦେଇଛନ୍ତି ନେଇ ଘରେ ପହଞ୍ଚିବା ପାଇଁ। ଆଉ ଘରେ ବି ୱେଟ୍ କରିଛନ୍ତି, ମାମୁଁ ଘର ଖାଇବା ଗଲେ ଖାଇବେ ସମସ୍ତେ। ରୂପା ବାର ବାର ଫୋନ କରି ପଚାରୁଛନ୍ତି କେତେବେଳେ ଆସି ପହଞ୍ଚିବ। ତ ଓକେ, ଚାଲନ୍ତୁ ଯିବା, ଜଲ୍ଦି ଯାଇ ଘରେ ପହଞ୍ଚିବା, ଦେଖିବା କଣ କରୁଛନ୍ତି ଘରେ ବି। ସତରେ ଶୋଇପଡୁଛି ରାଣ, ଶୋଇପଡୁଛି।
ହଁ।
ତ ଫାଇନାଲି ଖୁସି ମାଙ୍କର ମାନେ ଏଇଭଳିଆ ଶୋଇବାଟା ହିଁ ତାର ଅଭ୍ୟାସ ହେଇଗଲାଣି। ମାନେ ଆର ଗାଡ଼ିରେ ବି ମୁଁ ଯେତେବେଳେ କଟକ ଭୁବନେଶ୍ୱର ଆସେ ସୁଟିଂରୁ, ସେ କହିବ ବାବା ପାଖରେ ହିଁ ଶୋଇବି। ମାନେ ମୁଁ ଏଇ ପଛ ସିଟ୍ଟା, ମୋର ବ୍ୟାକ୍ ସିଟ୍ଟା ଏମିତି ଲମ୍ବେଇ ଦିଏ, ମାନେ ସେଇ ସିଟ୍ରେ ସେ ତାର ବଢିଆ ସେ ଶୋଇବ। ତାର ଏଇ ସିଟ୍ଟା ତାର ମାନେ ଶୋଇବାଟା ଦେଖ, ମାନେ ଏଇ ସିଟ୍ଟା ତାର ଶୋଇବାଟା ତାର ଫାଇନାଲ। ତାର ଏଇଠି ହିଁ ଶୋଇବା ପାଇଁ ତାର ସବୁଠୁ ମାନେ ଖୁସି ଲାଗେ ତାକୁ। ତା ମାମା କୋଳରେ ବରଂ କମ ଶୋଇବ, ଏମିତି ହିଁ ବେଶୀ ଶୁଏ। ଖୁସି ମା, ଏଠି ଶୋଇଲେ କେମିତି ଲାଗେ ତମକୁ?
ବଢିଆ।
ତମେ କାହିଁକି ହେଲେ ବାବା ପାଖରେ ଶୋଇବା ପାଇଁ କହୁଛ ସବୁବେଳେ? ମାମା ଭଲ ନୁହେଁ କି?
ବାବା ମାମା।
ବାବା ଭଲ, ମାମା ଭଲ। ମାନେ କେବେ ବି କାହା ନାଁରେ ଖରାପ ବି କୁହେନି। ଯେତେ ବି ତାଙ୍କୁ ମାନେ ଖୁସିମାକୁ ଇଏ ମାନେ ପଚାର, ସେ ସବୁବେଳେ କହିବେ ବାବା ଭଲ, ମାମା ଭଲ, ଦି ଜଣ ତାଙ୍କର ଭଲ।
ଆଣିବ କେମିତି?
ତ ଫାଇନାଲି ରୂପା ଚାହିଁକି ରହିଛନ୍ତି ଶୀତରେ, ମାନେ ମାମୁଁ ଘରଠୁ କେତେବେଳେ ଖାଇବା ଆସିବ। ହଁ।
ଆମେ ଫେଲ ଆଣିଛୁ, ଆମେ ଫେଲ ଆଣିଛୁ, ଖାଇଦବା ଆଉ।
ହୁଁ। ଖୁସିମା କହୁଥିଲା ଯିମିନି ବୋଲି। ହଁ, କାନ୍ଦୁଥିଲା।
ଦେଖିଲୁ ମାଉକୁ?
ସେ ମାଙ୍କୁ ଦେଖିକି କହିଲେ ଯିବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଖୁସିମା ଦେଖନ୍ତୁ, ଅଧା ଚାହିଁଛନ୍ତି, ଅଧା ଶୋଇଛନ୍ତି।
ଆରେ ନା ନିଅ।
ଚିକେନ।
ଫେଲ।
ତ ଫାଇନାଲି ବର୍ତ୍ତମାନ ରୂପା ମାମୁଁ ଘର ମିକ୍ସଚର ଘାଣ୍ଟ ପାଇସାରିଛନ୍ତି। ତ ସେଥିପାଇଁ ରୁନା ଟର୍ଚ ଧରି ଆଗେ ଆଗେ ଚାଲିଛନ୍ତି କିଚେନକୁ ନା ଡାଇନିଂ ହଲ୍କୁ। ଏଇଟା ହେଉଛି ଆମର ଡାଇନିଂ ହଲ୍, ଆପଣମାନେ ଦେଖନ୍ତୁ। ଡାଇନିଂ ହେଇଗଲେ ବର୍ତ୍ତମାନ ପୁରା ନଣନ୍ଦ ଭାଉଜ ଦେଖନ୍ତୁ, ଶୀତ ଦିନ ବୋଲି ଚଦର କେଉଁଭଳି ଭାବରେ ଘୋଡ଼ିକି ବୁଲୁଛନ୍ତି। ବର୍ତ୍ତମାନ ମାମୁଁ ଘର ତରକାରୀ ଆସିଗଲା ଏଇଠି, ଦେଖନ୍ତୁ, ସବୁ ବେଗରେ ଆସିଛି। ତ ବର୍ତ୍ତମାନ ସମସ୍ତେ ଖାଇବେ।
ବୋଉ କହୁଛି ଖୋଲି ପକା, ଖୋଲି ପକା।
ଆଉ ଦେଖନ୍ତୁ, ବର୍ତ୍ତମାନ ଘର ପ୍ରତିଷ୍ଠା ପାଇଁ ସବୁ ଏଠି ପୂଜା ସାମଗ୍ରୀ ପଳେଇ ଆସିଲାଣି। ବାପା ଯାଇଥିଲେ ମାର୍କେଟିଂ କରିବା ପାଇଁ। Hello hi friends, good morning. ତ ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ମୁଁ ପୁରା ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି।
ବର୍ତ୍ତମାନ ଯିବି ଫୁଲ ଆଣିବା ପାଇଁ ମାନେ ମାର୍କେଟ। ଖୁସି ବୋଉ ବର୍ତ୍ତମାନ ମନ୍ଦିର ପାଇଁ ଫୁଲ ବର୍ତ୍ତମାନ ନେଇକି ଯାଉଛନ୍ତି। ପାଣି ଫାଣି ସବୁ ମନ୍ଦିରରେ ରେଡ଼ି କଲେଣି। ଖୁସିମା ବୋଉ କିନ୍ତୁ ଯାହା ହଉ, ମୋ ଝିଅ ତୋର ବାହାନ ହେଇକି ରହିଛି ତ, ଯୁଆଡ଼େ ଯାଉ ତ ପଛ ଚାଲିଛି, ସେଇଆ ନା? ହଁ।
ଠାକୁରେ, ମତେ ବୁଦ୍ଧି ଦିଅ, ପାଠ ଦିଅ।
ଫାଇନାଲି ବର୍ତ୍ତମାନ ଥଣ୍ଡା ଥଣ୍ଡା ସକାଳରେ ବର୍ତ୍ତମାନ ସକାଳୁ ସକାଳୁ ଆମ ସହିତ ଅଛନ୍ତି ପଞ୍ଚାଳି ମା। ଚାଲନ୍ତୁ ପଚାରିବା, କେତେ ଶୀତ ଲାଗୁଛି?
ବହୁତ ଶୀତ ଲାଗୁଛି ରେ ବାବା।
ହଁ, କେମିତି ଗାଧେଇଲୁ ତାନେ?
ଗରମ ପାଣି।
ଗରମ ପାଣି ଏସ୍। ପଞ୍ଚଳିଆ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି, ଗରମ ପାଣିରେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛନ୍ତି। ମାନେ ସକାଳୁ ଆସି ମନ୍ଦିର ବି ପହଞ୍ଚି ସାରିଲେଣି ମାଆଙ୍କ ଦର୍ଶନ କରି। ତ ଓକେ, ବର୍ତ୍ତମାନ ଆମେ ବାହାରିଲୁ ଫୁଲ ପାଇଁ, କାହିଁକିନା ନନା ଆସେ, ନନା ଆସିବା ପୂର୍ବରୁ ଯାଇ ମୋତେ ଫୁଲ ଆଣିବାକୁ ପଡ଼ିବ। ତ ଫାଇନାଲି ବଡ଼ ଗାଡ଼ି ନେଇକି ଗଲେ ବର୍ତ୍ତମାନ ଫେରି ପାରିବିନି ଫୁଲ ନେଇ, ତ ସେଥିପାଇଁ ବାଇକ୍ ନେଇକି ଯିବାକୁ ପଡ଼ିବ। ବାବୁ, ଚାବିଟା ଦେନି, ବାଇକ୍ ଚାବି। କ'ଣ ହେଲମେଟ୍ ନେଇଯିବି?
ଗରମ ତୋର ଖାଲି ଥଣ୍ଡା ହେଇଯିବ। ବାଇକ୍ ନେଇକି ଯିବ ନା ହଉଛି ସେ ଯୋଉ ଥଣ୍ଡା ଲାଗୁଛି, ପିଣ୍ଟୁ ଦେହ ଥଣ୍ଡା ନା।
ଏସ୍।
ବଡି ପୁରା ତାଜା।
ଏସ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ରେଡି ହେଇଗଲି। ବାପାଙ୍କ ମଫଲର ବାନ୍ଧି ବର୍ତ୍ତମାନ ବାହାରିଲି ଫୁଲ ପାଇଁ। ଯେହେତୁ ବାଇକ୍ ନେଇକି ଯିବି, ଥଣ୍ଡା ଥଣ୍ଡା ସକାଳ। କେମିତି ଲାଗୁଛି ପଞ୍ଚାଳି? ପଞ୍ଚାଳି, କେମିତି ଲାଗୁଛି ମୁହଁଟା?
ଭଲ ଲାଗିଲା।
ଭଲ ଲାଗିଲା? ହଁ, ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛି।
ଯୋଡ଼ିଟା ଭଲ ଦେଖାଯାଉଛି।
ପୁରା ମୋ ମୁହଁକୁ ମତେ ଲାଗୁଛି ମୋ ବର ମୁକୁଟଟା ପିନ୍ଧିଛି କି ତ ନାଇଁ।
ଆଉ ଥରେ ପଚାରି ବାହା ହେଇଯା।
ଓହୋ, କେତେ କେତେ ଶିବ ପୂଜି ପାଇଛି, ପୁଣି ଆଉ ପାଇବି ନା ତତେ? ଆଉ ରହିବି ନା ଲୋ, ଏ ସଂସାର ରହିବିନି ଆଉ। ଯେତେ ନିନ୍ଦା ଅପମାନ ସହି ଆଜି ମୁଁ ଏ ଜାଗାରେ ଠିଆ ହେଇଛି, ତୁ ଆହୁରି କହୁଛୁ। ମାନେ ସକାଳୁ ସକାଳୁ ବର୍ତ୍ତମାନ ଯାଇଥିଲି ଯୋଉ ଭଦ୍ରକ, ଫୁଲ ନେଇକି ଆସିଲି। ଆଉ ବାପରେ, କି ଥଣ୍ଡା! ଥଣ୍ଡାକୁ ଏଇ ଯୋଉ ରୂପା କରିଛନ୍ତି ବର୍ତ୍ତମାନ ଗରମ ଚା, ପୁରା ମାନେ ଥଣ୍ଡାକୁ ଗରମ ହେଇଗଲା। ଆଉ ତ ଫାଇନାଲି ମୋତେ ବର୍ତ୍ତମାନ ନାଲି ଚା ଦେଇସାରି ରୂପା ବର୍ତ୍ତମାନ ଏପଟେ କ୍ଷୀର ଚା ବନେଇ ଦେଲେ। ମାନେ ମୋ ପାଇଁ ନାଲି ଚା ଆଗେ ବାହାରିଗଲା, ତାପରେ କ୍ଷୀର ଚା ହେଲା। ତ ଓକେ ଫ୍ରେଣ୍ଡସ୍, ଘର ପ୍ରତିଷ୍ଠା ଯେହେତୁ ପାଖେଇ ଆସିଲାଣି, ଆଉ 2 ଦିନ ପରେ ଘର ପ୍ରତିଷ୍ଠା, ସେଥିପାଇଁ ବର୍ତ୍ତମାନ ଟେଣ୍ଟ ବି ମରା ଚାଲିଲାଣି। ଆଉ ସେପଟେ ଯୋଉ ବିଲରୁ ସବୁ ଧାନ କଟା ହେଇକି ଆସିଥିଲା, ସେପଟେ ମଧ୍ୟ କଣ୍ଟା ହଉଛି ଧାନ ସବୁ। ଆଉ ଖୁବ୍ ଶୀଘ୍ର ଘର ପ୍ରତିଷ୍ଠା, ଆଉ ସମସ୍ତେ ଏନ୍ଜୟ କରିବେ, ଆଉ ସମସ୍ତେ ମଧ୍ୟ ଆସିବେ ଘରକୁ। ଯେହେତୁ ମାମୁଁ ଘରକୁ ସମସ୍ତେ ପଳେଇଛନ୍ତି, ମାମୁନି ଆଜି କରୁଛନ୍ତି ଠାକୁର ପୂଜା। ମାମୁନି, ଠାକୁରଙ୍କୁ ଡାକୁଛୁ ନା ଖାଲି ଚନ୍ଦନ ମହତ୍ଵ ପବିତ୍ର? ମାମୁନି ଘଣ୍ଟି ପୁରା କାନ ତୋଡ଼ା ହେଇଯାଉଛି। ବର୍ତ୍ତମାନ ଆସିଗଲା କ୍ଷୀର ଚା। ଫାଇନାଲି ବର୍ତ୍ତମାନ ଘର ପ୍ରତିଷ୍ଠା ପାଇଁ ବର୍ତ୍ତମାନ ଗାତ ଖୋଳା ଚାଲିଲାଣି, ଟେଣ୍ଟ ମରାଯିବ। ଦେଖ, ତମକୁ ହେଲ୍ପ କରୁଛି। ଦେଖ, ସିଏ ସବୁ ତମେ ଯୋଉ ଗାତ କରିଥିଲ ସବୁ ଖୋଳି ପକଉଛି ବାଲି। ଏସ୍, ସିଏ ତ ମସ୍ତ ଖୋଳୁଛି। ଗୌରାଙ୍ଗ, ଆମ ଗୌରାଙ୍ଗ ସୁନ୍ଦର। ଇଏ ପା ଆମ ଗୌରାଙ୍ଗ ସୁନ୍ଦର। କି କଣ ଇଏ ଆମର?
ଦେଖ, ମୁଁ ଦେବି। ଦେଖିଲୁ?
ଦେଲେ କରିଦେଲା ମାମା।
ତୁ ଗଲେ କର, ଧନୁ ଧରି ଗଲେ କର।
ଝୁଲ ରେ ଝୁଲ ରେ ଝୁଲ। ତ ଫାଇନାଲି ବର୍ତ୍ତମାନ ବୋରା ସବୁ ପ୍ୟାକିଂ ହେଇଗଲା। ଏପଟେ ଟେଣ୍ଟ ମଧ୍ୟ ମରା ହେଲାଣି, ମାନେ ଇଏ ପାଇଁ, ଆମର ଘର ପ୍ରତିଷ୍ଠା ପାଇଁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘର ପ୍ରତିଷ୍ଠା ପାଇଁ ବର୍ତ୍ତମାନ ସବୁ ଟେଣ୍ଟ ମରା ଚାଲିଛି। ଏପଟେ ଧାନ ମଧ୍ୟ ପୁରା ପ୍ୟାକ୍ ହେଇଗଲା। ଆଉ ମୁଁ ସେଥିପାଇଁ ଉପର ତାଲା ତ କମ୍ପ୍ଲିଟ୍ ହେଇନାହିଁ, ତଳ ତାଲା ହେଇଛି, ଘର ପ୍ରତିଷ୍ଠା ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ଆଣିକି ବର୍ତ୍ତମାନ ମନ୍ଦିର ଇଏ ବ୍ୟାକ୍ ସାଇଡ଼୍, ଆଉ ଗାଡ଼ି ଆଣିକି କେଉଁଠି ରଖିଛୁ ବର୍ତ୍ତମାନ ବିଲ ଭିତରେ, ଯେହେତୁ ଜାଗା ନାହିଁ। ସେପଟେ ଧାନ ସବୁ ଲୋଡ଼ ହେଉଥିଲା। ତ ଫାଇନାଲି ବର୍ତ୍ତମାନ ଚାଲିଛି ମାମୁନି ଆଉ ବାପୁନଙ୍କର ପଖାଳ ଭାତ, ତାହା ସହିତ ଟମାଟୋ, ରସୁଣ, କଞ୍ଚା ଲଙ୍କା ଦଳା, ଆଉ ମାମୁଁ ଘରୁ କାଲି ପଠେଇଥିବା କିଛି ମିକ୍ସଚର।
ସକାଳୁ ସକାଳୁ ମିକ୍ସଚର ମଜା ନୁହେଁ। ବୋ ତରକାରୀ ଥିଲା ନା ମାମୁଁ ଘର ତରକାରୀ? ଏପଟେ ବର୍ତ୍ତମାନ ଚାଲିଛି ରୋଷେଇ। କଣ ବର୍ତ୍ତମାନ ହବ?
କଦଳୀ ଆଳୁ ଭଜା ଆଉ ଘାଣ୍ଟ।
କଦଳୀ ଆଳୁ ଭଜା, ଘାଣ୍ଟ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାମୁନିଙ୍କର ବର୍ତ୍ତମାନ ଖାଇବା ଚାଲିଛି। ଖାଇବା ଖାଇସାରି ବର୍ତ୍ତମାନ କଲେଜ ବାହାରିବେ। ତ ଓକେ, ଫାଇନାଲ୍ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.